ପ୍ରଥମେ କ'ଣ ପ୍ରୋବ୍ଲେମ ହେଇଛି ମୁଁ ଶୁଣିବା ପାଇଁ ଆସିଛି ନା ନାଇଁ? ଆପଣମାନେ ଆସିଛନ୍ତି ବୋଲି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ଏମିତି ହାତ ଉଠେଇକି କାହାକୁ କଥା କହିପାରିବେନି।
ନାଇଁ।
ଲେଡି ଅଫିସରକୁ ହାତ ଉଠେଇବେ, ସିଧା ପୋଲିସ ଷ୍ଟେସନରେ ପଶିଯିବେ, ଜାଣିଛନ୍ତି କି ନାଇଁ?
ଆଦିବାସୀ ଅଞ୍ଚଳରେ ସରକାରଙ୍କର ଯୋଜନା କିପରି କାର୍ଯ୍ୟକାରୀ ହୁଏ, ତାହା ପୂର୍ବରୁ ଏକ ସ୍ମାର୍ଟ ଅଙ୍ଗନବାଡ଼ି କାର୍ଯ୍ୟରୁ ଆପଣମାନେ ଦେଖିଛନ୍ତି। ତେବେ ଏଠାରେ ପାଣିର ସମସ୍ୟା ଉପୁଜିଥିବା ବେଳେ ସରକାରୀ ବାବୁମାନେ ଠିକ୍ ଭାବରେ କାମ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇଟା ସଏଲ୍ ଡିପାର୍ଟମେଣ୍ଟ କାମ କରୁଥିଲା। ଉପରଟାକୁ ମେଜିଆ କରିଦେଇକି ଛାଡ଼ି ପଳେଇଲା। 5-6 ଦିନ ହେଲା, ଆଉ ପାଣି ୱାଶ୍ କରବାର ବ୍ୟବସ୍ଥା ନାହିଁ। ଆମର ଏଇ ଗାଁ ସାରାରେ ଗୋଟିଏ ମାତ୍ର ଚୁଆ, ଏଠାରେ ଚଢ଼ୁଥିଲୁ। କିନ୍ତୁ 15 ଦିନ ହେଲା ଏଇ କାମ ଚାଲିକରି ଆମେ ବହୁତ ହଇରାଣ ହେଉଛୁ ପାଣି ପାଇଁ। ତ ଆଜି ଜେଇକୁ ଡାକିକିରି ଦେଖେଇଲା ବେଳକୁ କହିଲେ ଯେ ହଁ, ପାଣି ବସିଯିବ, ସଫା ପାଣି ପାଇବ। ନା କେବେ ନା ଡେରି ହେବ, ଆସ୍ତେ ଆସ୍ତେ। ଆମେ ଚଳିବୁ କେମିତି?
ଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଜଟିଆଶୁଳ ଗ୍ରାମର ଦୃଶ୍ୟ, ଯାହାକି ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଚଳୁଛନ୍ତି ଏହି ଗ୍ରାମର 90ଟି ପରିବାର। ତେବେ ଏହି ଗ୍ରାମରେ ପାଣି ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ତରଫରୁ ଅର୍ଥ ଆସିଥିଲା, କିନ୍ତୁ ସେହି ଅର୍ଥ ଠିକ୍ ଭାବରେ ବିନିଯୋଗ ହୋଇନଥିବାରୁ ଲୋକମାନେ ଉତ୍ତେଜିତ ହୋଇଛନ୍ତି।
ଆମର ବର୍ତ୍ତମାନ ଏଟା ଲାଷ୍ଟ ଡିସିସନ। ସକାଳୁ ଭୋକେ ଶୋଷେ ନାଗିଛୁ ଆମେ, ତା ପାଣି ନାଇଁ ଦଉଛୁ।
ପେମେଣ୍ଟ ଦିଅନ୍ତୁ।
ସେ ଆମର ଉପରେ ଏଷ୍ଟିମେଟ ଆମର।
ଆଉ ଏହି ଘଟଣା ସମ୍ପର୍କରେ ବୁଝିବାକୁ ଆସିଥିବା ବିଭାଗୀୟ ଅଧିକାରୀଙ୍କୁ ଅଟକ ରଖି ଲୋକମାନେ ତାଙ୍କ ସମସ୍ୟା ସମ୍ପର୍କରେ କହିଥିଲେ। କିନ୍ତୁ ସେଠାକୁ ଆସିଥିବା ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଅଧିକାରିଣୀ ମ୍ୟାଡାମ ଲୋକମାନଙ୍କୁ ପୁଲିସର ଧମକ ଦେଖାଇଥିଲେ। ହେଲେ ଲୋକମାନେ ପୁଲିସର ଭୟରେ ନରମି ନଥିଲେ। କହିଥିଲେ ଯେ ଆମେ ଆମର ସମସ୍ୟା ସମ୍ପର୍କରେ ଆପଣଙ୍କୁ କହୁଛୁ, ତେଣୁ ପୁଲିସକୁ ଡାକନ୍ତୁ ମଧ୍ୟ, କିନ୍ତୁ ଏହି ସମସ୍ୟାର ସମାଧାନ କରନ୍ତୁ।
ପ୍ରଥମେ କ'ଣ ପ୍ରୋବ୍ଲେମ ହେଇଛି ମୁଁ ଶୁଣିବା ପାଇଁ ଆସିଛି ନା ନାଇଁ? ଆପଣମାନେ ଆସିଛନ୍ତି ବୋଲି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ଏମିତି ହାତ ଉଠେଇକି କାହାକୁ କଥା କହିପାରିବେନି।
ନାଇଁ।
ଲେଡି ଅଫିସରକୁ ହାତ ଉଠେଇବେ, ସିଧା ପୋଲିସ ଷ୍ଟେସନରେ ପଶିଯିବେ, ଜାଣିଛନ୍ତି କି ନାଇଁ?
କରିପାରନ୍ତି।
କରିପାରନ୍ତି ଆପଣ, କରିପାରନ୍ତି ଆପଣ। ଏବେ ଡାକି ଦିଅନ୍ତୁ, ଏବେ ଡାକି ଦିଅନ୍ତୁ ପୁଲିସ, ଏବେ ଡାକି ଦିଅନ୍ତୁ ପୁଲିସକୁ।
ଦେଖିକିନା କହିବେ ଆଜ୍ଞା।
ମ୍ୟାଡ଼ାମ, କଥା ହଉଛି।
ଦେଖିକିନା କହିବେ। ମୁଁ
अभी साहब इनसे मैडम
କଣ ଏତେ ଦିନ କରିକିନା ଆପଣ ଛାଡ଼ିଦେଲେ ଆଉ ହାତ ଉଠେଇବା ପାଇଁ?
यहाँ पे से बापे बुझे हो तो आज लेडीज में ना लेडीज बोन सामना गोट का कथा पॉइंट में बापे अनि तब तो बाबा आपे से तीर को।
ପରେ ଘଟଣାସ୍ଥଳରେ ପୋଖରିଆ ସରପଞ୍ଚ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରୁ ଲୋକମାନେ ଅଟକ ରଖିଥିବା ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରିଣୀଙ୍କୁ ଛାଡ଼ିଥିଲେ। ସେପଟେ ଗ୍ରାମବାସୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
କିନ୍ତୁ ଆମ ଗୋଟେ ବୋଲି କୂଅ, କିନ୍ତୁ 90 ଘର ଅଛୁ, କିନ୍ତୁ ଗୋଟେ ମାତ୍ର କୂଅ, କିନ୍ତୁ ସମସ୍ତେ ଆମେ ୟୁଜ୍ କରୁଛୁ ଏଇଠୁ। କିନ୍ତୁ 3 ଦିନ ମନା କରିଥିଲେ ୟୁଜ୍ କରିବା ପାଇଁ, ତାଙ୍କ କାମ ଚାଲିଥିଲା। ୟୁଜ୍ କରିବା ପରେ ତାଙ୍କ ଯେତିକି କାମ ହେଇଥିଲା, ସେଇଠୁ 5-6 ଦିନ ହେଇଛି, ଏପର୍ଯ୍ୟନ୍ତ ତାଙ୍କ ୱାଶ୍ କରିବାର ନା ଧାରଣା ନାହିଁ। ତେଣୁକରି ମୁଁ କହିବା କଥା, ସଏଲ୍ ଡିପାର୍ଟମେଣ୍ଟର ତାର କ'ଣ ଉଦ୍ଦେଶ୍ୟ ଅଛି ଯେ ଏତେ ତାର ଇଏ ଅଛି ଯେ ଲୋକକୁ ଖୁଆଇବେ ନା ପୁଏଇବି, ତାର ଏପର୍ଯ୍ୟନ୍ତ ତାର ମନ ଇଏ ନାହିଁ। କିନ୍ତୁ ଆମେ କିନ୍ତୁ ଗାଉଁଳା ଲୋକ ସମସ୍ତଙ୍କୁ ଜୁଟେଇକି, ଝିଅ ହଉ ପୁଅ ହଉ, ସମସ୍ତଙ୍କୁ କିନ୍ତୁ କୂଅରେ ଲାଗିଛୁ। ଏପର୍ଯ୍ୟନ୍ତ ଆମେ କହୁଛୁ, ଦାବି କରୁଛୁ, ଯେତିକି ଜଣ ଆମେ ଲାଗିଛୁ ସେତିକି ଜଣଙ୍କ ମଜୁରୀ ଦିଆଯାଉ। ଆଉ କିନ୍ତୁ ପାଣି ପାଇଁ କିନ୍ତୁ ମୋ କହିବା କଥା, କିନ୍ତୁ ଟାଙ୍କି ଆଜି ଯୋଗେଇ ଦିଆଯାଉ, ନହେଲେ ଆମେ ପାଣି ପାଇବା କେଉଁଠି? ଆମେ ତ ପାଣି ତ ସବୁ କାଢ଼ିଦେଲୁଣି, ତ କେଉଁଠୁ ଦେବା?
କଲେକ୍ଟର ସାହେବ ସିଧା ମନା କରିଛନ୍ତି। ମ୍ୟାଡ଼ାମ, କଲେକ୍ଟର ସାହେବ କ'ଣ ମନା କରିଛନ୍ତି ଏଇ ଯେଉଁ ଲୋକଙ୍କ ସମସ୍ୟା ଭିତ୍ତିକ ଯେଉଁ ସମସ୍ୟା ରହିଛି?
ଶୁଣନ୍ତୁ ଆଜ୍ଞା, ମୋବାଇଲ ଆଗ ରଖନ୍ତୁ।
ହଁ, କୁହନ୍ତୁ।
କାହିଁକି କ୍ୟାମେରା ସାମ୍ନାରେ କାହିଁକି କିଛି ହେଇଗଲା?
ତାପରେ ଏଇ ଯୋଉ ପଥର ଗୁଡ଼ା, ଏଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ସେଠି ପଡ଼ିଥିଲା, ଆପଣମାନେ କିଛି କଲେନି। ଏଇଟା କମ୍ପ୍ଲିଟ୍ ବୋଲି ଦେଖାଉଛନ୍ତି ଗାଁ ବାଲା।
କମ୍ପ୍ଲିଟ୍ କୋଉଠି ଦେଖେଇଛୁ ଆମେ?
ଶୁଣନ୍ତୁ, ଶୁଣନ୍ତୁ।
ତ ଆମେ ଏତେ ଦିନ କାହିଁ କେମିତି ଚଳିବୁ?
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ତ ଯେତିକି ପିରିୟଡ଼ରେ ପହଞ୍ଚିଛନ୍ତି ସେତିକି ତ କହିବେ।
ମ୍ୟାଡ଼ାମ ଆସିଲେ ମ୍ୟାଡ଼ାମ।
ଆପଣ ଯେତିକି ଆସିଛନ୍ତି ସେତିକି ପିରିୟଡ଼ ତ କହିବେ, ଆମେ ଅଧିକା କହୁଛୁ।
ଅସୁବିଧା ହେଇଛି, ଆପଣ ତ କହିବେ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।